ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ନେଇ ଆସିଛୁ 20ଟି ବିଷୟର ଜନକଙ୍କ ନାମ, ଯେପରି ଓଡ଼ିଆ, ଇତିହାସ, ଗଣିତ, ହିନ୍ଦୀ, ଅର୍ଥଶାସ୍ତ୍ର। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଓଡ଼ିଆ। ଓଡ଼ିଆର ଜନକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ଇଂଲିଶ ବା ଇଂରାଜୀର ଜନକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଜଫ୍ରି ଚୌସର। ପରବର୍ତ୍ତୀ ପ୍ରଶ୍ନ, ହିଷ୍ଟୋରୀ ବା ଇତିହାସର ଜନକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ହେରୋଡୋଟସ୍। ପରବର୍ତ୍ତୀ ପ୍ରଶ୍ନ, ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନର ଜନକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଆରିଷ୍ଟଟଲ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଇକୋନୋମିକ୍ ବା ଅର୍ଥଶାସ୍ତ୍ରର ଜନକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଆଡାମ ସ୍ମିଥ। ପରବର୍ତ୍ତୀ ପ୍ରଶ୍ନ, ସାଂସ୍କ୍ରିଟ ବା ସଂସ୍କୃତର ଜନକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ପାଣିନି। ପରବର୍ତ୍ତୀ ପ୍ରଶ୍ନ, ମ୍ୟାଥମେଟିକ୍ସ ବା ଗଣିତର ଜନକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଆର୍କିମେଡ଼ିସ୍। ପରବର୍ତ୍ତୀ ପ୍ରଶ୍ନ, ଆଲଜେବ୍ରା ବା ବୀଜଗଣିତର ଜନକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଖ୍ୱାରିଜମି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜେମେଟ୍ରି ବା ଜ୍ୟାମିତିର ଜନକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ୟୁକ୍ଲିଡ୍। ପରବର୍ତ୍ତୀ ପ୍ରଶ୍ନ, ଜେଗ୍ରାଫି ବା ଭୂଗୋଳର ଜନକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଏରାଟୋସ୍ଥେନେସ୍। ପରବର୍ତ୍ତୀ ପ୍ରଶ୍ନ, ଏଜୁକେସନ୍ ବା ଶିକ୍ଷାର ଜନକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ହରେସ୍ ମ୍ୟାନ୍। ଲଜିକ୍ ବା ତର୍କଶାସ୍ତ୍ରର ଜନକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଆରିଷ୍ଟଟଲ। ପରବର୍ତ୍ତୀ ପ୍ରଶ୍ନ, ସୋସିଓଲୋଜି ବା ସମାଜ ବିଜ୍ଞାନର ଜନକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅସିଷ୍ଟ କମିଟି। ପରବର୍ତ୍ତୀ ପ୍ରଶ୍ନ, ସୋସିଓଲୋଜି ବା ମନସ୍ତତ୍ତ୍ୱ ବିଜ୍ଞାନର ଜନକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ୱିଲିୟମ ହଣ୍ଟ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଫିଜିକ୍ସ ବା ପଦାର୍ଥ ବିଜ୍ଞାନର ଜନକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଗାଲିଲିଓ ଗାଲିଲେଇ। ପରବର୍ତ୍ତୀ ପ୍ରଶ୍ନ, ଜୁଲୋଜି ବା ପ୍ରାଣୀ ବିଜ୍ଞାନର ଜନକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଆରିଷ୍ଟଟଲ। ପରବର୍ତ୍ତୀ ପ୍ରଶ୍ନ, ବଟାନି ବା ଉଦ୍ଭିଦ ବିଜ୍ଞାନର ଜନକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଥିଓଫ୍ରାଷ୍ଟସ୍। ପରବର୍ତ୍ତୀ ପ୍ରଶ୍ନ, କେମିଷ୍ଟ୍ରି ବା ରସାୟନ ବିଜ୍ଞାନର ଜନକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଏଣ୍ଟୋନି ଲେଭୋସିଏ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୀର ଜନକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଭାରତେନ୍ଦୁ ହରିଶ୍ଚନ୍ଦ୍ର। ଆଜିର ଶେଷ ପ୍ରଶ୍ନ, ଆୟୁର୍ବେଦର ଜନକ କିଏ? ଏହାର ଉତ୍ତର ଆପଣମାନେ ଯଦି ଜାଣିଥିବେ, ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।